ନମସ୍ତେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଶ୍ରୀଧର ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାର ଅଛି। ମୁଁ ଆଜି ବହୁତ ଖୁସି, ଆପଣମାନେ ଜାଣିଥିବେ, କାରଣ ଆପଣମାନଙ୍କର ସହଯୋଗ, ସହମତି, ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ଆସିକି ଏତେ ବାଟରେ ପହଞ୍ଚି ସାରିଛି। ମାନେ ଆପଣ ଭଲ ପାଇବା ଦେବାରୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ମୋର ଆଜି 500 ସବସ୍କ୍ରାଇବ୍ ହେଇଯାଇଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ 500 ସବସ୍କ୍ରାଇବ୍ ହେଇଯାଇଛି। ଚାଲନ୍ତୁ, ସେଇ ୟୁଟ୍ୟୁବ୍ ଖୋଲିଥିଲି, ସେଇ ଅନୁଭୂତି ବଖାଣିବା। ଆଜିର ନ୍ୟୁ ବ୍ଲଗ୍ରେ ମୋର ସାମିଲ ହୁଅନ୍ତୁ। ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଘଟିଥିଲା, କାହାକୁ କ'ଣ କହିଥିଲି, ଆପଣ ଜାଣିପାରିବେ। ମୁଁ କେତେ ପରିଶ୍ରମ କରିଥିଲି। ଆଜି 500 ସବସ୍କ୍ରାଇବ୍ ହେବାରୁ ମୁଁ ଆଜି ବହୁତ ଗର୍ବିତ। ଆପଣମାନଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ଆପଣଙ୍କୁ ମୋର କହିବାର ମାନେ ଏତେ ଖୁସି ଯେ ମୁଁ ନିଜକୁ ସମ୍ଭାଳି ପାରୁନି। ମୋତେ ଦୁଃଖ ଲାଗୁଛି ଯେ ମାନେ ଯେଉଁମାନଙ୍କୁ ମୁଁ ଆଶା ଭରସା କରିଥିଲି, ସେମାନେ ମୋତେ ସାହାଯ୍ୟ କଲେନି। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଯୋଗୁଁ ମୁଁ ଆଜି 500 ସବସ୍କ୍ରାଇବ୍ ପହଞ୍ଚିଛି। ଏମିତି ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ମୋ ମୁଣ୍ଡରେ ଥାଉ। ଆପଣଙ୍କୁ ମୁଁ ମା ଦକ୍ଷିଣ କାଳୀଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତି ହେଉ, ଆପଣଙ୍କ ଜୀବନ ଭଲରେ କଟୁ। ଆପଣ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍, ସେୟାର କରନ୍ତୁ। ଆପଣଙ୍କୁ ମୋ ପାଖରେ ନାହିଁ, ମାନେ ମୋବାଇଲ ନାହିଁ, ବଡ଼ ମୋବାଇଲ ନାହିଁ, କ୍ୟାମେରା ନାହିଁ ପରା, ମୋବାଇଲ ଅଛି, ମୁଁ ସେଇଥିରେ ସୁଟିଂ କରିକି ଛାଡ଼ୁଛି। ତାପରେ ମୋତେ ସମୟ ମିଳୁନି ଭଲ ନ୍ୟୁ ଭିଡ଼ିଓ କରିବା ପାଇଁ। ଭଲ ଭଲ ଭିଡ଼ିଓ ମୋ ହାତରେ ଯେତିକି ହେଉଛି ମୁଁ କରିପାରୁଛି, କାରଣ ମୁଁ ବେପାର କରେ। ମୁଁ ମିକ୍ସଚର ବେପାର ନେଇ ଦୋକାନମାନଙ୍କରେ ମଡ଼ାଏ। ସେଇଥିରୁ ବଳକା ସମୟ ଯେତିକି ପାଇଲି କି ଛୁଟିରେ ବେପାର ଗଲିନି, ଭିଡ଼ିଓ କଲି, କରୁଛି। ତେଣୁକରି ଆପଣଙ୍କ ଏତିକି ଅନୁରୋଧ, ଆପଣ ମୋର ଭିଡ଼ିଓ ଯେତିକି ଆସୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ଏତିକି ନିବେଦନ କରୁଛି। ଚାଲନ୍ତୁ, ଚାଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସେ ବ୍ଲଗ୍ରେ କ'ଣ ଅଛି ଦେଖିବା। ଆଜିର ବ୍ଲଗ୍ରେ ମୋତେ କିଏ ସାହାଯ୍ୟ କରିଥିଲେ, କ'ଣ ନାହିଁ, ୟୁଟ୍ୟୁବରେ ପାଇଁ କାହାକୁ ନିବେଦନ କରିଥିଲି, କାହାକୁ କ'ଣ କରିଥିଲି, ସେ ବିଷୟରେ ଜାଣିବା। ଚାଲନ୍ତୁ।
ଖରା ହଉଛି ପରା, ବେପାର ହଉନି।
କହିଲୁ ତାକୁ 11ଟାରେ କହିଲା। କୋଉଠୁ ବାଡ଼ା ଯିବି, ବାଡ଼ା ଯିବି। ଚାଲନ୍ତୁ ଯିବା। ଭାଇ ଆମର ଗୁପଚୁପ ବିକୁଛନ୍ତି ଏଇଠି। ଗୁପଚୁପ ଟିକେ ଖାଇବା, ସ୍ପେଶାଲ ଗୁପଚୁପ, ମଜାଦାର ଗୁପଚୁପ। ଆପଣ ପାଟିରୁ ନାଳ ବୋହିଯିବ। ଦେଖୁଛନ୍ତି, ଭାଇ ଆମର ପିଆଜ ଫିଆଜ କାଟିକି ରେଡ଼ି କଲେଣି ଗୁପଚୁପ ପାଇଁ, ଖାଇବା ପାଇଁ। ତାଙ୍କ ପାଖରେ ଟିକେ ଗୁପଚୁପ ଖାଇଦେବା। ଭାଇ, ତମର ଏବେ ବେପାର କେମିତି ଚାଲିଛି କେମିତି?
ବେପାର ଏବେ ଟିକେ ଭଲ ଚାଲିଛି, ଆଉ ଖରା ତ ଟିକେ ଲୋକ ପାଖ ଆସୁନାହାନ୍ତି, ଟିକେ ମାନ୍ଦା ରହୁଛି ଆଉ।
ଆଉ ତମ କୋଉଟା?
ଆଜ୍ଞା, ଆମର ବେତଖୋଲି।
ବେତଖୋଲି।
ଆଜ୍ଞା।
ଗୁପଚୁପରେ କେତେ ଟଙ୍କା ଲାଭ ପାଅ ଏମିତି?
ଗୁପଚୁପରେ ଆଜ୍ଞା କେମିତି ଆଉ ବାର ପର ଦ୍ୱାରା କ'ଣ ଖଟିବା, ସେଥିପାଇଁ ଯାହା 100 200 ଯାହା ମିଳୁଛି ମିଳୁ, ଆଉ ଆଜ୍ଞା ଆମେ ପେଟ ପୋଷିବା ପାଇଁ ଯାହା ବ୍ୟବସାୟ ଗୋଟେ କରୁଛୁ ଆଉ।
କେତେ ବର୍ଷ ହେଲାଣି ବେପାର କଲଣି?
ବେପାର ଏଇ 3-4 ବର୍ଷ ହେଲାଣି ଆଉ।
ଓହୋ।
ପାଠ ଶାଢ଼ୀ ପଢ଼ି ତ ବେକାର, ଆଉ ବେପାର ବି କରୁଛୁ, ଆଉ କ'ଣ କରିବା।
କୋଉ ଯାଏଁ ପଢ଼ିଛ?
ଆଜ୍ଞା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ।
ଦେଖୁଛନ୍ତି ଆଜ୍ଞା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବି ସେ ଗୁପଚୁପ ବିକୁଛନ୍ତି। କାରଣ ପାଠପଢ଼ା ମାନେ ଚାକିରି କ'ଣ ହେଲା?
ଚାକିରି ଆଜ୍ଞା ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲେ ତ ହଉନି, ଆଜିକାଲି ତ କରପସନ୍ ଯୁଗ। ଆଉ ଆମ ପାଖରେ ତ ପଇସା ପତ୍ର ଅଭାବ। ଆଉ କ'ଣ ଚାକିରି ପାଇଁ ତ ସବୁ ଆଜିକାଲି ଡୋନେସନ୍ ଲାଗୁଛି। ତ ଡୋନେସନ୍ ଦେଇପାରିବାନି, ସେଥିପାଇଁ ଯାହା ହବ କ'ଣ କରିବା, ଚାଲିଛି ଏମିତି ଦୁଃଖେ ସୁଖେ ଆଉ। ରୋଜଗାର ତ ଯେମିତି ହେଲେ କରିବାକୁ ପଡ଼ିବ ନା।
ଦେଖୁଛନ୍ତି ଆଜ୍ଞା, ଗୁପଚୁପ ମାନେ ତ ଗ୍ରାଜୁଏସନ୍ ପଢ଼ିକି ବି ଏଠି ଗୁପଚୁପ ବେପାର କରୁଛନ୍ତି। ତାଙ୍କ ପାଇଁ ଟିକେ ସରକାର ଟିକେ ସହଯୋଗ କରନ୍ତୁ। ମାନେ ପାଠ ପଢ଼ିକି ଏତେ ବି ତଥାପି ସେ ଭଲ ପାଠ ପଢ଼ିକି ବି ସେ ଗୋଟେ ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ମାନେ ଗରିବ ଲୋକ, ପଇସା ପତ୍ର ଅଭାବ, ତେଣୁକରି କ'ଣ କରିବେ? ନିଜ ପେଟ ପୋଷିବା ପାଇଁ ଗୁପଚୁପ ବେପାର କରୁଛନ୍ତି। ଚାଲନ୍ତୁ ତାହେଲେ ଗୁପଚୁପ ଖାଇବା, ମଜାଦାର ଗୁପଚୁପ, ମାନେ ଟେଷ୍ଟ ଗୁପଚୁପ ତାଙ୍କର ଖାଇବା। ପାଠ ପଢ଼ିକି ଲୋକମାନେ ଘରେ ବସୁଛନ୍ତି, କିଛି କାମ ଧନ୍ଦା ନାହିଁ। ଯାହା ହଉ, ଭାଇଙ୍କଠୁ ଟିକେ ଗୁପଚୁପ ଖାଇବା। ବଢ଼ିଆ ଟେଷ୍ଟ ଗୁପଚୁପ। ଏପଟେ ବେତଖୋଲି ପଟେ ଯେତେବେଳେ ଯାଉଥିବେ ନୟାଗଡ଼ ଗୋଟେ ଇଟାମାଟି ପଟେ, ବେତଖୋଲି ନାହିଁ, ଇଟାମାଟି ପଟେ, ଇଟାମାଟି ଭିତରେ ବସିକି ଯିବେ ଫିଲ୍ମ ହଲ୍ଠୁ। ଏଇପଟେ ଯେତେବେଳେ ଆସୁଥିବେ ଖଣ୍ଡପଡ଼ା ପଟକୁ, ବେତଖୋଲିଟେ ଖାଆନ୍ତୁ ଗୁପଚୁପ। ଭାଇଙ୍କର ବହୁତ ଟେଷ୍ଟ ଗୁପଚୁପ, ଭଲ ବଢ଼ିଆ ଗୁପଚୁପ। ଏ ଖରାରେ ଖରା ଲୋକ ଘରୁ ବାହାରି ପାରୁନାହାନ୍ତି, ତଥାପି ଭାଇ ଆମର ଏଇ ଗଛ ମୂଳେ ଏ ଖରାରେ କେତେ କଷ୍ଟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ। ଚାରୁ ପାଣିଟା ମସ୍ତ ହେଇଛି। ଗୁପଚୁପ ଖାଇସାରିଲେ ଚାଲନ୍ତୁ ଯିବା। ଗୁପଚୁପ ଖାଇସାରିଲେ, ବଢ଼ିଆ ଗୁପଚୁପ ଟେଷ୍ଟ ଥିଲା। ଆଜି ମୋ ୟୁଟ୍ୟୁବ୍ର ସକ୍ସେସ୍ ଉପରେ ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ସେତେବେଳେ ପ୍ରଥମେ ଖୋଲିଥିଲି, କିଛି ଜାଣିନଥିଲି କିନ୍ତୁ ଛଡ଼ା ହୁଏ ଭିଡ଼ିଓ କ'ଣ ଭଲ ମନ୍ଦ। ବର୍ଷେ ହେଲାଣି ଖୋଲିଥିଲି, ବର୍ଷେ 2022ରେ ଖୋଲିଥିଲି, ଏଇଥିରେ ଭିଡ଼ିଓ ଅପଲୋଡ଼ କରିନଥିଲି। ଏବେ ଏଇ ବର୍ଷ ଦଣ୍ଡ ମାସରେ ଠାକୁରଙ୍କର ମହିମା ଯୋଗୁଁ, ଦଣ୍ଡ ଠାକୁରଙ୍କର ଛାଡ଼ିଲି, ଗୋଟିଏ ଭିଡ଼ିଓ ଛାଡ଼ିଲି। ଯେତେବେଳେ ଦୁଇ ତିନିଟା ସବସ୍କ୍ରାଇବ୍ ଆସିଲା ମୋ ଚ୍ୟାନେଲକୁ, ମୁଁ ଯେତେବେଳେ ଆମ ସାହିର ପିଲାମାନେ, କେତେ ଜଣ ପିଲାମାନଙ୍କୁ କହିଲି, ଆଉ ଆରେ ଇଏ ନା କହିବିନି, ଆଉ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆଉ ଟିକେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେ ଟିକେ। ଆଉ କ'ଣ କହିଲା, ଆରେ ତୁ ଖୋଲିଛୁ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲା। ମୁଁ କହିଲି ହଁ, ଖୋଲିଛି। ଆଉ ତୁ ଗୋଟେ କରିବୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଲାଇକ୍ କରିବୁ, ସବସ୍କ୍ରାଇବ୍ କରିବୁ, ଆଉ ମୁଁ କରିବିନି, ମନା କରିଦେଲା। ଡାଇରେକ୍ଟ ମୁହଁରେ ମନା କରିଦେଲା। ଆଉ ଗୋଟେ ପିଲା ନୁହଁ, ଅନେକ କେତୁରେ ପିଲା ମନା କଲେ। ତାକୁ କହିଲି, ଆଉ ଜଣକୁ କହିଲି, ଆରେ ଟିକେ କହିଦେବୁ ଏଇଟା କେମିତି କ'ଣ ହେବ, ଟିକେ ବିଷୟରେ ଟିକେ କହିଦେବୁ ଟିକେ, ଆଉ ଏଡ଼ିଟିଂଟା କି କ'ଣ ଫଟୋଟା ଟିକେ କ'ଣ ଟିକେ ମୁଁ ଟିକେ ସେଟିଂ କରିଦେବୁ ଟିକେ, ମୋତେ ଆସିନି, ମୁଁ କରିପାରିବିନି, ମୁଁ ଏଇସବୁ ମୋତେ କହିଲା। ଆଉ କହିଲା, ଏଇସବୁ ପିଲାମାନେ କେତେ ପ୍ରକାର ଚୁଗୁଲି କଲେ। କିଏ କହିଲା ଆଉ ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ଆଉ ତୁ ପୁଣି ଭିଡ଼ିଓ କରୁଛୁ। ଆଜ୍ଞା, ମୋ ହାତରେ ଯେତିକି ହେଲା, ମୋ ହାତରେ ଯେତିକି ହେଲା, ମୁଁ ନୁହଁ ଯେ ଆପଣଙ୍କ ମାନେ ବଡ଼ ବଡ଼ ମାନେ ୟୁଟ୍ୟୁବରେ ଯେମିତି କରୁଛନ୍ତି, ମୁଁ ଏଇଭଳିଆ କରିପାରିବି। କାରଣ ମୋ ହାତରେ ଯେତିକି ହେଲା ମୁଁ କରିପାରିଲି। ମୁଁ ୟୁଟ୍ୟୁବ୍ ଆପଣମାନଙ୍କ ସହଯୋଗ ଭଲ ପାଇବା ଯୋଗୁଁ 500 ସବସ୍କ୍ରାଇବ୍ ହେଲା। ମୁଁ ଯେତିକି କରିପାରିଲି, ଆପଣ ସେଇ ଅନୁସାରେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି। ହେଲା, ମୁଁ ଆପଣଙ୍କ ଉପରେ ବହୁତ ଖୁସି, ମାନେ ଏତେ ଖୁସି ଯେ କହିବା କଥା ନାହିଁ, ବହୁତ ଖୁସି। ତାପରେ ଗଲା ସେମାନଙ୍କୁ ଆଉ ଜଣକୁ କେମିତି କହିଲି, ଆରେ ଭାଇ, ମୁଁ ଲିଙ୍କଟା ପଠାଇ ଦେଉଛି ତୋ ପାଖକୁ, ପଠାଇ ଦେଉଛି, ମୁଁ ଟିକେ ସବସ୍କ୍ରାଇବ୍ ଟିକେ କରିଦେ। କହିଲା ନା ତୁ କରୁ ନାହିଁ, ଆଉ ଏରାକ କଲା ଭିତରେ ମୋ ପାଖକୁ ଖାଲି ବାରମ୍ବାର ଆସିବ, ଆଉ ମୁଁ କରିବିନି ଆଉ କହିଲା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଆଉ ତୁମେ ନ କଲେ ନାହିଁ, ଆଉ କ'ଣ କରିବା? ଆଉ ଯାହା ମୋ ଭାଗ୍ୟରେ ଥିବ, ମୁଁ ଭିଡ଼ିଓ କରି କରି କଷ୍ଟ କରିକି କରୁଛି, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଆଉ ଦର ମାନେ ଆପଣ ହିଁ ମୋ ପାଇଁ ଭଗବାନ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କଲେ ମୁଁ ବହୁତ ଖୁସି। ଯେତେବେଳେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କଲେ କରିବା ଯୋଗୁଁ ମୁଁ ଭାରି ଖୁସି। ମା ଦକ୍ଷିଣକାଳୀ ପାଖରେ ଆପଣମାନଙ୍କୁ କୋଟି କୋଟି ନମସ୍କାର। ଆଉ ଯେଉଁମାନେ ବି ମୋତେ କହିଛନ୍ତି କରିବିନି, ଇଏ କି ଭଲ ମନ୍ଦ କରିବିନି କହିଛନ୍ତି, ତାଙ୍କୁ ବି ମା ଦକ୍ଷିଣକାଳୀ କୋଟି କୋଟି ନମସ୍କାର, ଧନ୍ୟବାଦ ତାଙ୍କୁ ଜଣାଉଛି। ଏଇଥିରେ କିଛି ମୋର କହିବାର ନାହିଁ। ଆଉ ବାକି ଆମ ସାହିର ଆଉ କେତେଟା ପିଲା ଯାହାକି ମୋତେ ସହଯୋଗ ସପୋର୍ଟ କରିଛନ୍ତି, କିଛି ନହେଲେ ବି ମୋତେ କହିଛନ୍ତି, ତାଙ୍କ ନାଁଟି ମୁଁ କହୁଛି। ମୋର ଦଦା ଜଣ ଟିକନ ଦଦା, ସିଏ ଭିଡ଼ିଓ ଦେଖନ୍ତି ମୋର। ସିଏ ମୋତେ କହନ୍ତି, ଆରେ ଶୁଣେ, ଭିଡ଼ିଓଟା ଏମିତି କରେ ହେବ, ସେମିତି କରେ। ବହୁତ ବହୁତ ମୋତେ ମାନେ ସେ କହିଛନ୍ତି ଯେ ମାନେ ବତେଇଛନ୍ତି ବି ଭିଡ଼ିଓ ଦେଖେ, ଏମାନେ ୟୁଟ୍ୟୁବ୍ ବାଲା କେମିତି କରିଛନ୍ତି ଦେଖେ, ଆଉ ବଡ଼ ବଡ଼ ୟୁଟ୍ୟୁବ୍ ମାନେ ଯେଉଁ ହେଇଛନ୍ତି ସେମାନଙ୍କ ନାଁ ବି କହିଲା ମୋତେ, ସେମାନେ କେମିତି କରୁଛନ୍ତି ଦେଖେ, ଏମିତି କରେ ସେମିତି କରେ ହେବ। କହିଲେ ହଉ ଠିକ୍ କଥା, ତମରି ହଁ ଭଲ ପାଇବା ଆଶୀର୍ବାଦ, ତୁମେ ଯାହା କହିବ ତୁମ କଥା ମୁଁ ମାନୁଛି। ଆଉ ମୁଁ ତ ଯେତିକି ପାରୁଛି ସେତିକି କରୁଛି, ଲୋକମାନଙ୍କର ଉପରେ ନିର୍ଭର, ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ତାଙ୍କ ଉପରେ ନିର୍ଭର। ତାପରେ ମୋର ଗୋଟେ ପିଲାଦିନର ସାଙ୍ଗ, ତା ନାଁ ହେଲା ବାପି। ସେ ତୁଳସୀପୁରର, ସିଏ ଏବେ ଯାଇକି ଭୁବନେଶ୍ୱରରେ ଯାଇକି ଅଛି, କାମ କରୁଛି ଯାଇକି ଭୁବନେଶ୍ୱରରେ। ଆଉ ସିଏ ବି ମୋତେ ମାନେ ସେ ପିଲାଦିନ ସାଙ୍ଗ, ସିଏ ଯେକୌଣସି ଯାହା ଭିଡ଼ିଓ ମୁଁ କରିବି, ଯଦି ମୋର କିଛିଟା ଭୁଲ ଭଟକା ଥିବ, ସିଏ ମୋତେ ଫୋନ୍ କରିବ, ଆରେ ମୋ ଡାକ ନାଁ ହେଲା ବଗୁଲା, ସିଏ ମୋତେ କହିବ, ଆରେ ବଗୁଲା, ଆଉ ତୁ ଏ ଯେଉଁ ଭିଡ଼ିଓଟା କରିଛୁ ଏଇଟା ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା, ହେଲା ମୋତେ ସେ କହିବ। ମୁଁ କହିଲି ହଉ ତୋ କଥା ଠିକ୍, ମୁଁ ଆଉ କ'ଣ କରିବି, ମୁଁ ଯେତିକି ପାରିଲି, ମୁଁ ତ ବେପାର ପତ୍ର ଯାଉଛି, ଆଉ ମୁଁ ତ ଏମିତି କରିପାରୁନି। ମୁଁ ସାହିରେ ଯାହାକୁ କହିଲେ, ଯେଉଁ ପିଲାକୁ କହିଲେ ସିଏ ମୋତେ କହୁନାହାନ୍ତି, ଆଉ ମୁଁ କ'ଣ କହିଲେ ହଉ ତାହେଲେ ତୁ ଯେତିକି କରୁଛୁ ଭଲ କରିଛୁ, ହେଲେ ଆଉ ଟିକେ ଭଲ କରେ, ଆଉ ଟିକେ ଭଲ କରେ ମୋତେ ସେ କହିଲା। ଆଉ ବାପି ତୁଳସୀପୁର, ଫଟୋ ଛାଡ଼ିଦେବି ଦେଖିବେ ଆପଣ, ସେ ପିଲାଦିନ ମୋର ସାଙ୍ଗ ତାକୁ। ଆଉ ସିଏ ଆସିଲେ କେଉଁଦିନ ଆପଣ ସାକ୍ଷାତ କରିଦେବି, ସେ କହିଲା। ତାପରେ ଆମ ସାହିର ଆଉ ଯେଉଁମାନେ କହିଛନ୍ତି ତାଙ୍କ ନାଁ କହୁଛି, ଯେଉଁମାନେ ପ୍ରକାଶ କୁମାର ସାମନ୍ତରାୟ, ସିଏ ବି ଏମିତି କେତେ ଥର କହିଛି, ନାଇଁ ଏଇଟା କରିଛୁ ଭଲ କରି, ଇଏ କରିଛୁ ସିଏ କରିଛୁ ଭଲ କି ମନ୍ଦ। ସିଏ ବି ମାନେ ଯେଉଁ ଭୁଲଟା ମୋର ଥିବ ସିଏ ବାଛିବେ, ବାଛିକି କହିବେ ନାଇଁ ଏଇଟା ଏମିତି ଏଇଟା ବୋଲି କହିଲେ କହିବେ। ତାପରେ ଆମର ବଡ଼ ବାପା ପୁଅ ଭାଇ ସୁରେଶ, ସିଏ ବି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଏ କରିବ। ସିଏ ଏମିତି ବାଟ ବତେଇବ, ଆରେ ବଗୁଲା ଆଉ ଏଇଟା କରିଛୁ ଏମିତି ଭୁଲ ଅଛି, ସେଇଟା କରିଛୁ ଏମିତି ଭୁଲ ଅଛି, ଆଉ ଏଇଟା ଏମିତି କରି ଛାଡ଼େ। ସିଏ ଚୁଗୁଲି କରିବ, ସିଏ କହିବ ଛାଡ଼େ ବୋଲିକି। ତେଣୁକରି ଯେଉଁମାନଙ୍କର ମାନେ ଚୁଗୁଲି କରୁଛନ୍ତି ଲାଭ କ'ଣ? ମାନେ ମୁଁ ହେଇପାରେ ଗୋଟେ ଅଳ୍ପ ଭିଡ଼ିଓ କରିକି ଯେମିତି ହେଲେ ଯାହା କରିକି ଛାଡ଼ୁଛି, ଏଇଟା ଆପଣଙ୍କର ଭଲ ପାଇବା ଅଛି ବୋଲିକି ଯେମିତି ଅଛି ବୋଲିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ସେଇଥିରେ କିଛି ନାହିଁ। ଆଉ ଯେଉଁମାନେ ଚୁଗୁଲି କରୁଛନ୍ତି, ସେମାନେ ଚୁଗୁଲି କରିକି କ'ଣ ଲାଭ ପାଉଛନ୍ତି? ଚୁଗୁଲି କର, ମୁଁ ଏମିତି ଭିଡ଼ିଓ କରୁଥିବି, କେଉଁଠି କରୁଥିବି, ସେମାନେ ଆଗା ଦେଖିବେ, କହିବେ, ଚୁଗୁଲି କରିବେ, ଆରେ ଏଇଠି ଦେଖରେ, ଇଏ କରୁଛି, ତୁ ତ ଗୋଟେ ହେଇଯିବୁ ପିଣ୍ଟୁ ରୂପା ଭଳିଆ ହେଇଯିବୁ, ଆଉ ଅମିତି ଇଏ ଭଳିଆ ହେଇଯିବୁ, ଇଏ ହେଇଯିବୁ, ସିଏ ହେଇଯିବୁ, ଏମିତି କେତେ ପ୍ରକାର କଥା କହିବେ। ଆଉ ମୁଁ ଏଇଥିରେ ଖାତିର କରେନି, ମୁଁ ସେମାନଙ୍କ କଥା ବି ଶୁଣେନି। ମୁଁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେଉଁମାନେ କରନ୍ତି, ସେମାନଙ୍କୁ ମୁଁ ସବୁବେଳେ ଭିଡ଼ିଓ ଦେଖେ, ତାଙ୍କ କଥାବାର୍ତ୍ତା ଚାଲିଚଳନ କେମିତି କରେ ମୁଁ ଦେଖେ ସବୁବେଳେ, ତାଙ୍କଠୁ କିଛିଟା ମୁଁ ଶିଖିବାକୁ ପାଉଛି। ଆଉ ଯେଉଁମାନେ ସାଙ୍ଗସାଥି ମାନେ, ସେମାନଙ୍କୁ କହି କହିକା ସବସ୍କ୍ରାଇବ୍ ବଢ଼େଇଲେନି, କହିଲେ ତୁ ଗୋଟେ କରୁଛୁ ଭିଡ଼ିଓ, ହଉ, ସେମାନଙ୍କୁ ଧନ୍ୟବାଦ ଦିଅ। ଚୁଗୁଲି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆଜି 500 ସବସ୍କ୍ରାଇବ୍ ବଢ଼ିଥିବାରୁ ମୁଁ ମୋର ଭାଇ ଭଉଣୀ ଓ ଛୋଟ ପିଲାମାନଙ୍କୁ ବହୁତ ସାରା ମୋ ଅନ୍ତରରୁ ଭଲ ପାଇବା ଦେଉଛି। ଆଉ ଏତିକି ମୋତେ ଆପଣଙ୍କ ସହଯୋଗ ସପୋର୍ଟ ଯଦି ମିଳିବ, ମୁଁ ଆଗକୁ ଆଉ ଟିକେ ଭଲ ଭିଡ଼ିଓ କରିପାରିବା ମୋର ଆଶା ଅଛି। ଆପଣଙ୍କ ସହଯୋଗ ଥିଲେ ମୁଁ ଆଗକୁ ଆଗେଇବି। ମୁଁ କାରଣ ଗୋଟେ ମିକ୍ସଚର, କୁରକୁରି, ଚକୋଲେଟ୍ ବେପାର କରୁଛି, ଦୋକାନ ମାନଙ୍କରେ ନେଇକି ମଡ଼ଉଛି। ହେଇଥିରୁ କିଛିଟା ସମୟ ମିଳି କରୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ମୁଁ ନିବେଦନ, ମୁଣ୍ଡିଆ ମାରୁଛି, ନମସ୍କାର କରୁଛି, କୋଟି କୋଟି ନମସ୍କାର କରୁଛି ସେମାନଙ୍କୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ କହିବି ଆପଣମାନଙ୍କୁ ଆଉ? ଯେତେ କହିଲେ ବି ମାନେ ଆପଣମାନଙ୍କୁ ମୋର ଇଏ ନାହିଁ। ଆପଣମାନେ ଭିଡ଼ିଓଟା ଲାଇକ୍, ସେୟାର ଆପଣମାନେ ପୁରା ବହୁତ ଖୁସି, ମୋତେ କାନ୍ଦ ଲାଗୁଛି ହେଲା। କ'ଣ କହିବି ଆପଣମାନଙ୍କୁ ମୁଁ ଆଉ? ଆପଣମାନେ ଏତିକି ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ଆହୁରି ଦିଅନ୍ତୁ ମୋତେ। ଆପଣଙ୍କ ହାତ ମୋ ମୁଣ୍ଡରେ ସର୍ବଦା ଥାଉ। ମୁଁ ଯେତିକି ଭିଡ଼ିଓ କରୁଛି, ମୋତେ ସପୋର୍ଟ ଟିକେ ଦିଅନ୍ତୁ, ଉତ୍ସାହିତ କରନ୍ତୁ, ମୋ ଭିଉଅର୍ସ ଟିକେ ବଢ଼ାନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା ସହଯୋଗ ଥିଲେ ମୁଁ ଆଉ ନୂଆ ନ୍ୟୁ ଭିଡ଼ିଓ କରିପାରିବି। ମା ଦକ୍ଷିଣ କାଳୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନଙ୍କର ଭଲ ପାଇବା ଯେତିକି ଅଛି ମୁଁ ଜାଣିପାରୁଛି। ମୁଁ ଭିଡ଼ିଓଟାକୁ ଭଲ ଭାବରେ ଟିକେ ବନେଇ ପାରୁନି, ଆଉ ଟିକେ ଭଲ କରିଥିଲେ ଆଉ ଟିକେ ଭଲ ହୋଇଥାନ୍ତା, ମୁଁ ଜାଣିପାରୁଛି। ହେଲେ ମୋ ହାତରେ ସେଇ ନାହିଁ ସମୟ, ମୁଁ ବେପାର କରେ, କିଏ ମୋତେ ବି ସାହିରେ ସାହାଯ୍ୟ କରୁନାହାନ୍ତି। ଆମ ସାହିରେ ଏମିତି କେତେଟା ପିଲା ଯେଉଁମାନଙ୍କ ନାଁ କହିଲି, ତା ବାଦ ଆଉ ତିନି ଚାରିଟା ପିଲା ବି ଅଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି। ଭଦ୍ରକ ଜଣେ ଅଛନ୍ତି ଭାଇ, ଆଉ ଓଝା ବାବୁ, ସିଏ ବି ମୋତେ ଫୋନ୍ କରନ୍ତି ସବୁବେଳେ, କହନ୍ତି ବଗୁ ବାବୁ ଆଉ ଏ ହେଲା ସେଇଆ ହେଲା, ଭଲ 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 ଭିଡ଼ିଓ କରୁଛ, ଇଏ କରୁଛ, ସିଏ କରୁଛ, ମୋତେ ଉତ୍ସାହିତ ସେ କରିବେ। ଆମ ସାହିର ସାଙ୍ଗ ଗୋଟେ ଜଗା, ସିଏ ବି ଏମିତି କହିବ, ଭଲ ବଢ଼ିଆ କରୁଛୁ, ଇଏ କରୁଛୁ, ସିଏ କରୁଛୁ ବୋଲି କହିବ ମୋତେ। ଆଉ ଏମିତି କେତେ ଜଣ ପିଲା ଅଛନ୍ତି ଚୁଗୁଲି କରୁଛନ୍ତି, କରନ୍ତୁ ଚୁଗୁଲି, ମୋର ଏତେ କିଛି କହିବାର ନାହିଁ। ମୋ ସାଥିରେ ଅଛନ୍ତି ମୋ ଭାଇମାନେ ଅଛନ୍ତି, ମୁଁ ଆଜି ଗର୍ବିତ। ଆପଣ ଏତିକି ମୋତେ ସାହାଯ୍ୟ କରନ୍ତୁ, ଆପଣ ଭିଡ଼ିଓ ସପୋର୍ଟ କରନ୍ତୁ ମୋତେ ଟିକେ। ଆଉ କିଛି ମାଗୁନି ଆପଣମାନଙ୍କୁ, କେବଳ ସପୋର୍ଟ ମାଗୁଛି। ଆପଣଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଏତେ କ'ଣ କହିବି ଆପଣମାନଙ୍କୁ, ଯେତେ କହିଲେ ବି ସୁଦ୍ଧା ଆପଣଙ୍କୁ ମୋର ପାଟିରୁ କ'ଣ କହିକି ଆପଣଙ୍କୁ ମୁଁ ଆଉ ଉତ୍ସାହିତ କରିବି, ମୋ ପାଟିରେ ଭାଷା ଏମିତି ନାହିଁ। ମୁଁ ଆପଣଙ୍କ ପାଖରେ ନୀରବ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ରହିଲି, ମୁଁ ଶ୍ରୀଧର ସାହୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆଉଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ରହିଲି, ନମସ୍କାର। ଆପଣଙ୍କୁ କୋଟି କୋଟି ନମସ୍କାର ମୁଁ ଜଣାଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର।